ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଏବେ ଲଗାତାର 12ଟି ରାଶି ବିଷୟରେ କଥା ହେବା, ମାନେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ବା ଲଗ୍ନ। ପ୍ରଥମେ ମୁଁ ଯେଉଁ ଉପାୟ କହିବି ଏହା ଲଗ୍ନକୁ ନେଇ କହିବି। ଯଦି ଆପଣଙ୍କର ଲଗ୍ନ ଯେମିତି ଭାବରେ ଆଜି ଆମେ କଥା ହେବା ମେଷ ରାଶି ବା ମେଷ ଲଗ୍ନର ବ୍ୟକ୍ତିମାନଙ୍କର ବିଶେଷ ଭାବରେ କେଉଁ ଉପାୟ କଲେ ଧନ ବୃଦ୍ଧି ହେବ ବା ତାଙ୍କର ଆମର ଯେଉଁ ଫାଇନାନ୍ସ ଭାବଟାକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା। ପ୍ରତ୍ୟେକ ଲଗ୍ନ ଆମେ ଆଗରୁ ଅନେକ କଥା ହେଇଛନ୍ତି ଧନ ବିଷୟରେ ସମସ୍ତଙ୍କ ପାଇଁ, କିନ୍ତୁ ଏଇଟା ଇଣ୍ଡିଭିଜୁଆଲ ଆପଣଙ୍କର ମେଷ ରାଶି ବା ମେଷ ଲଗ୍ନ ରହିଛି, କ'ଣ କଲେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଭରିବ, ଆପଣ କ'ଣ କ'ଣ ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ଆପଣଙ୍କର ସବୁ ଜିନିଷ ମୁଁ କହିବି। ଏଥିରେ ଆପଣଙ୍କର କର୍ମ ବିଷୟରେ ବି କହିବି, ଉପାୟ ବିଷୟରେ ବି କହିବି, କେଉଁ କେଉଁ ଜିନିଷ ପ୍ରତି ଆପଣଙ୍କର ମାନେ କେଉଁ କେଉଁ ଜିନିଷ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ଅନେକ ସମୟରେ ବହୁ ଜଣ କହିଥାନ୍ତି ଉପାୟ କଲେ କ'ଣ ଧନ ଆସିଯିବ। ଅନେକ ସମୟରେ ଆମେ ପରିଶ୍ରମ ବହୁତ କରନ୍ତି କିନ୍ତୁ ଆମ ଟଙ୍କା ବ୍ଲକ୍ ହେଇକି ରହିଥାଏ। ବହୁ ଜଣ ଆମ ପାଖରୁ ଟଙ୍କା ନେଇଥାନ୍ତି, ଆମେ ତ ହେଲ୍ପ କରିଥାନ୍ତି, ଆମେ ତ ଠିକ୍ କର୍ମ କଲେ, ତେବେ ଆମକୁ କାହିଁ ଟଙ୍କା ଫେରେନି? ଆମେ ପରିଶ୍ରମ କରନ୍ତି, ଆମ ଧନକୁ ଆଉ କାହିଁକି ରଖିଦିଏ? ଆମର ଟଙ୍କା ଚୋରି କାହିଁକି ହେଇଯାଏ? ସେୟାର ମାର୍କେଟରେ ଡାଉନ୍ କାହିଁକି ହେଇଯାଏ? କାହିଁକି ହେଇଯାଏ କେବେ ଭାବିଛନ୍ତି? ତେବେ ପୂଜାର ବିଧି, ପୂଜା ବିଧି ଏବଂ କର୍ମ ସବୁ ଜିନିଷରେ ନା ଆପଣ ନୋଟିସ୍ କେବେ କରିଥିବେ, ବହୁତ ପ୍ରାକ୍ଟିକାଲ କଥା କହେ। ଧନ ପ୍ରାପ୍ତି ପାଇଁ ଆପଣଙ୍କର ମୁହଁ ହେଲା, ଆପଣଙ୍କର ପାଟି ଯେଉଁ ହେଲା ନା ସେକେଣ୍ଡ ହାଉସ୍। ସତ କଥା କହିବେ, ମିଠା କଥା କହିବେ, ସୁନ୍ଦର କଥା କହିବେ, କାହାର ମନରେ ଆଘାତ ଦେବେନି, କଥା କହି କାହାର ହୃଦୟକୁ ଭାଙ୍ଗିବେନି। ତେବେ ସେଇ ଜାଗାରେ ଆପଣଙ୍କର ସେକେଣ୍ଡ ହାଉସ୍ ଡ୍ୟାମେଜ୍ ହୁଏ। ପାଟି ହେଉଛି ଆପଣଙ୍କର ସେକେଣ୍ଡ ହାଉସ୍, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଉଛି ସେକେଣ୍ଡ ହାଉସ୍। ତ ଏଇଭଳି ଭାବରେ ସବୁ ପ୍ରତ୍ୟେକ ଲଗ୍ନ ବିଷୟରେ କହିବି। ଯଦି ଆପଣ ଆପଣଙ୍କର ଲଗ୍ନକୁ ଜାଣିଛନ୍ତି ତେବେ ଏ ଉପାୟ ଆପଣଙ୍କ ପାଇଁ ବହୁତ ଇଜି ରହିବ। ଯଦି ଆପଣ ଆପଣଙ୍କର ଲଗ୍ନ ଜାଣିନାହାନ୍ତି, ଆପଣଙ୍କର ରାଶି ଜାଣିଛନ୍ତି, ତେବେ ରାଶି ଅନୁସାରେ ଲଗ୍ନ ଅନୁସାରେ ଏହାର ପ୍ରଭାବ ଆପଣଙ୍କ ଉପରେ 100% ଥିବା ସମୟରେ ରାଶି ଅନୁସାରେ ଏହାର ପ୍ରଭାବ ରହିବ। କିନ୍ତୁ ଯଦି ଲଗ୍ନ ଆପଣଙ୍କର ଆଉ କିଛି ହେଇଥିବ, ଏଇଟା ରାଶି ଅନୁସାରେ ବି ଆପଣ କରିପାରିବେ, କିନ୍ତୁ ଲଗ୍ନ ଅନୁସାରେ ଏହାର ପ୍ରଭାବ ବହୁତ ଅଧିକ ରହିବ। ଆଜି ପ୍ରତ୍ୟେକ ରାଶିଙ୍କ ବିଷୟରେ କଥା ହେବା, କିନ୍ତୁ ଆଜି ଆମେ ମେଷ ଲଗ୍ନ ବା ମେଷ ରାଶିଙ୍କର ଧନ ବୃଦ୍ଧିର ଉପାୟ କ'ଣ ରହିଛି ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଫେବୃଆରୀ ମାସ 2026 ମସିହା, ବୁଧବାର ଅଛି, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 4:57 ପର୍ଯ୍ୟନ୍ତ ପ୍ରତିପଦ ରହୁଛି। ଏହାପରେ ଆସିବ ଦ୍ୱିତୀୟା ତିଥି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏବଂ ଦ୍ୱିତୀୟା ତିଥି ରହିଛି। ପ୍ରତ୍ୟେକ ଦ୍ୱିତୀୟା ତିଥିରେ ଶୁକ୍ଳପକ୍ଷର ଦ୍ୱିତୀୟା ଗୋଟେ କେବେ ଆସେ? ଗୋଟେ ମାସରେ ଥରେ ଆସେ। ତ ଦ୍ୱିତୀୟା ତିଥିରେ ଚନ୍ଦ୍ରମାଙ୍କର ପୂଜା ନିଶ୍ଚୟ। ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ, ଚନ୍ଦ୍ରଙ୍କୁ ଆଳତି କରିବା, ଚନ୍ଦ୍ରଙ୍କୁ ପୂଜା କରିବାର ଆପଣଙ୍କୁ କେଉଁ ଜିନିଷ ମନେ ରଖିଥାନ୍ତୁ ସବୁବେଳେ ନା, ଲିକ୍ୱିଡ଼ କ୍ୟାସ୍ ଚନ୍ଦ୍ରମା, କ୍ୟାସ୍ ଫ୍ଲୋ ହେଉଛନ୍ତି ଶୁକ୍ର। ଚନ୍ଦ୍ରମା ଆପଣଙ୍କର ମନ, ଆପଣଙ୍କର ଭାବନା, ଆପଣଙ୍କର ଇମୋସନ୍ ଚନ୍ଦ୍ରମା। ଆପଣ ଯେତେ ମନେ ରଖନ୍ତୁ, ଯେଉଁମାନେ ଚନ୍ଦ୍ରମା ଦୁର୍ବଳ ରହିଲେ ହିଁ ଆପଣ ମୁଭ୍ ଅନ୍ କରିପାରିବେନି। ଗୋଟେ ରିଲେସନସିପ୍ରେ କଷ୍ଟ ପାଇଲେ ଆପଣଙ୍କର ଗୋଟେ ଭୟ ଆସିବ, ଅନ୍ୟ କାହାର ରୋଗକୁ ଶୁଣିଦେଲେ ଲାଗିବ ନିଜର କ'ଣ ହେଇଗଲା କି। ଇଏ ହେଉଛି ୱିକ୍ ଚନ୍ଦ୍ରମା। ବହୁତ ବଡ଼ ରୋଗ ଭିତରେ ବି ଆମେ ଯଦି କହିବା ଆମର କିଛି ବି ହେବନି, ଟ୍ରିଟମେଣ୍ଟ ହେଲେ ସବୁ ଠିକ୍ ହେଇଯିବ, ସେ ହେଉଛି ଆପଣଙ୍କର ଚନ୍ଦ୍ରମା ୱିକ୍ ନାହାନ୍ତି, ବଳବାନ ବହୁତ ଅଛନ୍ତି, ଷ୍ଟ୍ରଙ୍ଗ। ଆପଣଙ୍କର ମନକୁ କେତେ କମଜୋର କରେଇବେ, କେତେ ଦୁର୍ବଳ କରେଇବେ ଏବଂ କେତେ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ କରେଇବେ।
ଆପଣ ଦେଖିଛନ୍ତି ବହୁତ ବ୍ୟକ୍ତି ଯେ ଥାଆନ୍ତି, ବହୁତ ଏକ୍ସରସାଇଜ ଯେଉଁମାନେ କରନ୍ତି, ସେମାନଙ୍କ ଭିତରେ ଇମୋସନ୍ ଏତେ ନଥାଏ। ଯେତେ ଆପଣ ଏକ୍ସରସାଇଜ କରିବେ ନା, ଆପଣଙ୍କର ଇମୋସନ୍ ଭଲ ନୁହେଁ। ଇମୋସନ୍ କେବେ ବି ଭଲ ନୁହଁ। ଇମୋସନ୍ ଆପଣଙ୍କୁ ତଳକୁ ଟାଣିକି ନେବ, ବ୍ୟାକ୍ କରେଇକି ନେବ। ଇମୋସନ୍ ଯେଉଁଠି ରଖିବା କଥା, ଇମୋସନ୍ରେ କିଛି ଫାଇଦା ନାହିଁ। ପ୍ରାକ୍ଟିକାଲ ଲାଇଫରେ ହେବା ବହୁତ ଜରୁରୀ। ତ ଦ୍ୱିତୀୟର ଚନ୍ଦ୍ରମାଙ୍କ ପାଇଁ ଏ କଥା କହୁଛି କି ଆପଣଙ୍କୁ ବୁଝିବାରେ ସହଜ ହେବ। ଚନ୍ଦ୍ରମା ଦ୍ୱିତୀୟ ଚାନ୍ଦକୁ ଆପଣ ଯେତେ ମାନେ ଯେମିତି ଭାବରେ ପୂଜା କରିବେ, ଆପଣଙ୍କର ସବୁ ଜିନିଷ ନା, ସବୁ ଜିନିଷର କ୍ଲାରିଟି ଆସିବ, କନସେପ୍ଟ କ୍ଲିଅର ହେବ। ଆପଣ ଧୋକା ଭିତରେ ରହିବେନି, ଆପଣ ଇଲ୍ୟୁଜନ୍ ଭିତରେ ରହିବେନି, ଆପଣଙ୍କୁ ମାନେ ଗୋଟେ ବଳୟ ଭିତରେ ରହିପାରିବେନି। ଆପଣ ବାହାରିବେ ସବୁବେଳେ। ଆମକୁ ବେଳେବେଳେ ନା ଆଖିରେ ଲୁହ ଆସିବା, ଚନ୍ଦ୍ରମା ଆଖିରେ ଯେତେବେଳେ ଲୁହ ଆସୁଛି, ଚନ୍ଦ୍ରମା ଜଳତତ୍ତ୍ୱ। ତେଣୁ ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ଆପଣଙ୍କର ମନଟା ମାନେ ଦୁର୍ବଳ ରହିବ ନାହିଁ। ମନ ଦୁର୍ବଳ ଜମା ଭଲ ନୁହେଁ। ଯାହା ବି ହେବ ଦେଖାଦେବ। କିଛି ଜିନିଷରେ, କୌଣସି ଜିନିଷରେ ନା ଦୁର୍ବଳ ହେବାର ନାହିଁ। ପ୍ରୋବ୍ଲେମ୍ ହେଇଛି, ଦେଖାଯିବ, ସାମ୍ନା କରିବାର ଅଛି। ଭୟ ହେଇକି ନିଜ ଶରୀରକୁ ରୋଗ କାହିଁକି ଆଣିବେ? ମାନେ ଡିସିସନ୍ ଠିକ୍ ନେବାର ଅଛି। ତ ଇଏ ହେଉଛି ଚନ୍ଦ୍ରମା। ଆପଣ ଦ୍ୱିତୀୟ ଚାନ୍ଦକୁ ବହୁତ କମ୍ ସମୟ ପାଇଁ ଆସିବେ, ବହୁତ କମ୍ ସମୟ ପାଇଁ ଚନ୍ଦ୍ରମା ଆସିବେ। ତ ଦ୍ୱିତୀୟ ଚାନ୍ଦକୁ ଆପଣ ପୂଜା କରିବେ, ଓମ୍ ଚଂ ଚନ୍ଦ୍ରାୟ ନମଃ ଜପ କରିବେ ଏବଂ ଚନ୍ଦ୍ରମାକୁ ବିଶେଷ ରୂପରେ ପୂଜା କରିବେ। ଇଏ ବହୁତ ଶୁଭ ରହିବ। ଶତଭିଷା ନକ୍ଷତ୍ରରେ ରାତ୍ର 9:15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି ଦିନ 12ଟାରୁ 1:26 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶୁଭ ସମୟ ହେଉଛି ସକାଳ 6:17ରୁ 7:50 ପର୍ଯ୍ୟନ୍ତ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 10:06ରୁ 11:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:26ରୁ 4:57 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:33ରୁ 9:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:05ରୁ 6:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ ପରିଶ୍ରମ ବେଶୀ କରିବାକୁ ପଡ଼ିବନି। ବହୁତ ସାରା ପରିଶ୍ରମ ହେଇଯାଇଛି। ଆଜି ଆପଣ ସବୁ ଜିନିଷ ଇଜିରେ ପାଇବେ। ଆପଣଙ୍କୁ ନା ଆପଣ ଥିବେ, ହଠାତ୍ କିଏ ଆସିକି, ଆପଣଙ୍କର କୌଣସି ପ୍ଲାନ୍ ନଥିବ ଆପଣଙ୍କର କୁଆଡ଼େ ଯିବା ପାଇଁ କି କ'ଣ କିଛି ସପିଂ କରିବା ପାଇଁ ବା କିଛି, ଆପଣଙ୍କର ନା କୌଣସି ଜିନିଷର ଆଜି ଖୁସିକୁ ଆପଣ କେବେ ଭାବିନଥିବେ କି ମୋତେ ଏମିତି ଟାଇପ୍ର ଖୁସି ମୋ ଲାଇଫ୍ରେ ଆସିବ, ମୁଁ ଏତେ ଫ୍ରି ରହିବି, ସବୁ ଜିନିଷ ମୋର ହ୍ୟାଣ୍ଡ ଫ୍ରି ରହିବ, ସବୁ ଜିନିଷ ମାନେ କୌଣସି ମାନେ ବହୁ ଜିନିଷ ଆପଣ ଭାବିଥିବେ, ଅଲଗା ଜିନିଷ ମାନେ ଖୁସି ଆନନ୍ଦର ଜିନିଷକୁ ଆପଣ ଭାବିନଥିବେ। ଆପଣ ଭାବିଥିବେ ମୁଁ ଏଇ ଜାଗାକୁ ଯିବି, ଏଇ କାର୍ଯ୍ୟ କରି, ମାନେ ସବୁ ଜିନିଷର ଗୋଟେ ପ୍ରେସର ନେଲା ଭଳିଆ ବା କିଛି ଦାୟିତ୍ୱ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଥିବ, ସେଇ ଜିନିଷକୁ ଆପଣ ଭାବିଥିବେ। କେବେ ଭାବିନଥିବେ କି ଖୁସି ମଜା ଆନନ୍ଦର କଥା ଆପଣ ଭାବିନଥିବେ। ଆଜି ସେମିତି ମାନେ ଆପଣ ଯେଉଁ କଥାକୁ ବହୁତ ସିରିୟସଲି ନେଇଥିବେ, ଯେଉଁ ଜିନିଷକୁ ନେଇ ଆପଣ ସିରିୟସ୍ ହେଇଥିବେ, ସେସବୁ ଜିନିଷର ରୋଲ୍ କିଛି ରହିବନି ଆଜି। ଅଚାନକ ଭାବରେ କେହି ବନ୍ଧୁ ଆସିବେ, ଚାଲ ଏଠି ବୁଲିବାକୁ ଯିବା, ଚାଲ ଏଇ ଜାଗାକୁ ଯିବା, ଏଇଟା କରିବା ସେଇଟା, ମାନେ ଅଚାନକରେ ସବୁ ଜିନିଷର ଖୁସି ଆଜି ଆପଣଙ୍କୁ ଅଚାନକ ଭାବରେ ଆଜି ଆସିବ। କିଛି ଜିନିଷର ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଲାଇଫରେ ଆସିବ। ହଠାତ୍ ଅର୍ଥ ଆସିବ, ଉପହାର ଆପଣଙ୍କୁ ମିଳିବ, ଖାଦ୍ୟ ପସନ୍ଦର ମିଳିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହେବ ଏବଂ ଅନେକ ବାଧା ବା ଅନେକ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ଉପହାର ମିଳିବ, ଖୁସି, ପରିବାରରେ ଆନନ୍ଦ, ମଜା ଏସବୁ ରହିଛି।
ଅର୍ଥ ଆସିବାର ତରିକା ବହୁତ ବାଟ ଆଜି ଆପଣଙ୍କର। ଆପଣଙ୍କର ଘରର ଜାଗା, ଗାଡ଼ି, ଘର, ଭୂମି, ଜାଗା ଏସବୁ ବିକ୍ରି ହୋଇପାରେ ବା ଏଇ ବିଜନେସ୍ ଯଦି ଆପଣ କରୁଛନ୍ତି ଏଥିରେ ଆପଣ ଲାଭବାନ ରହିବେ। ଆପଣଙ୍କର ମାଆଙ୍କ ଠାରୁ ଉପହାର ପାଇବେ, ଆପଣଙ୍କର ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ମିଳିବ। କୌଣସି କ୍ରୟ ବିକ୍ରୟ କାର୍ଯ୍ୟ ଶୁଭ ରହିବ। ଜମି, ଘର, ଜାଗା ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ବହୁତ ଆସିବ, ମନରେ ଖୁସି ଆପଣଙ୍କର ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ଆନନ୍ଦ ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଯେତେ ଭାବିଥିବେ ମୁଁ ଟିକେ ଫ୍ରି ହେବି, ମୁଁ ଟିକେ ଏପଟକୁ ବୁଲିବାକୁ ଯିବି, ଏଇଟା କରିବି, ସେମିତି ନାହିଁ। ଆପଣଙ୍କୁ କିଛି ଦାୟିତ୍ୱ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ, ତାର ଶେଷ କରିବାକୁ ପଡ଼ିବ। ଏମିତି ନାହିଁ କି ଅଧାରୁ ଛାଡ଼ି ଆପଣ ଯାଇପାରିବେ କୁଆଡ଼େ, ନା। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଭଲ ରହିବ, ଆପଣଙ୍କୁ ସମ୍ମାନ ଆଜି ମିଳିବ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି ଶିଖିବେ, କିଛି କାର୍ଯ୍ୟ ଆପଣ ଶିଖାଇବେ ଏବଂ କର୍ମକ୍ଷେତ୍ରରେ ହିଁ ଆପଣଙ୍କର ଦିନ ଆଜି ନିଶ୍ଚୟ ଭାବରେ ବହୁତ ଭଲ କଟିବ। କୌଣସି କାର୍ଯ୍ୟକୁ ଆପଣ କେହି ଭାବିବେନି କି ଏଇଟା ଛୋଟ, ଏଇଟା ବଡ଼, ଭାବିବେ ବି ନାହିଁ। ସେମିତି ଭାବରେ ଆପଣ କାର୍ଯ୍ୟକୁ କରିଚାଲିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ନିଶ୍ଚୟ ଭାବରେ ଆସିବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ସୁନ୍ଦର ଭାବରେ ହୋଇପାରିବ। କିଛି ବିବାଦର ଅନ୍ତ ମଧ୍ୟ ଆପଣଙ୍କର ଘଟିବ। କୌଣସି ଜିନିଷ, ବହୁତ ଜିନିଷ ଆପଣଙ୍କ ସାମ୍ନାକୁ କ୍ଲିଅର ହୋଇକି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ମନ ଭିତରେ ବହୁତ ସାରା ଖୁସି ଆଜି ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ ହେବ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ ଏବଂ ଶିକ୍ଷା କ୍ଷେତ୍ର ବହୁତ ମଜବୁତ ରହିବ ଏବଂ ଭଲ ରହିବ। ବାହାରକୁ ପାଠ ପଢ଼ାପଢ଼ି କରିବାକୁ ଯାଇପାରନ୍ତି। ଖୁସି ବହୁତ କିଛି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ହାଲକା ରହିବ, ଚିନ୍ତା ବେଶୀ ଅଧିକ ରହିବ, ମନ ଡିଷ୍ଟର୍ବ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, କିଛି ନୂଆ ଅପରଚ୍ୟୁନିଟି ହାତରୁ ଚାଲିଯାଇପାରେ। ଅର୍ଥର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ କୌଣସି ଜାଗାରେ ଆପଣ ପ୍ରୋବ୍ଲେମରେ ଫସି ଯାଇପାରନ୍ତି, ଧୋକା ମିଳିପାରେ, ରିଲେସନସିପ୍ରେ କଷ୍ଟ ଆସିବ ଏବଂ ଆପଣଙ୍କୁ କେହି ଭୁଲ ବୁଝିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଜିନିଷରେ ଆଜି ଆପଣଙ୍କର ଅର୍ଥଟା ଖର୍ଚ୍ଚ ହେବ। ଆପଣଙ୍କର ମାନେ ବିଜନେସରେ ଅର୍ଥ ଲାଗିବ, ପାର୍ଟନରଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବ, ଯାତ୍ରାରେ ଅର୍ଥ ଖର୍ଚ୍ଚ କରିବ, ଭିସା, ପାସପୋର୍ଟ ଏସବୁଥିରେ ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚ ହେବାକୁ ପଡ଼ିପାରେ ବା କୌଣସି ଜାଗାରେ ଆପଣଙ୍କୁ କିଛି ପେମେଣ୍ଟ କରିବାର ଥିବ। ନୂତନ କାର୍ଯ୍ୟ, ନୂତନ ଜାଗା, ନୂତନ ବ୍ୟକ୍ତି, ଏଇ ଜାଗାରେ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ବା ନୂତନ ବ୍ୟବସାୟ ପାଇଁ ଥିବା ସମସ୍ୟାର ସମାଧାନ ହୋଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଲାଭବାନ ଥିବା ଦିଗରୁ ଲସ୍ କିଛି ଆସିପାରେ। ଲୋନ୍ ଚିନ୍ତା ବଢ଼ିପାରେ। ପରିଶ୍ରମ ଅଧିକ ରହିବ। ମାନସିକ ସ୍ଥିତି ସ୍ଥିରତା ଆଣିବ ନାହିଁ, ଡିଷ୍ଟର୍ବ କରିବ। ଏପଟ ସେପଟ ଭାବିବେ, ବହୁତ କିଛି ଜିନିଷ ଚିନ୍ତା କରିବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ମନରେ କୌଣସି ଜିନିଷରେ ଆପଣଙ୍କର କିଛି ଖୁସି ଆସିବାର ଥିଲା, ସେଠୁ କିଛି ବାଧା ଆପଣଙ୍କର ଆସିପାରେ। କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ଖବର ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମିଟିଂ ଭଲ ହେବ। ଯାତ୍ରା ଶୁଭ ରହିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ସୁନ୍ଦର ଭାବରେ ଆଜି ଦିନ ଆପଣଙ୍କର କଟିବ, ଯେଉଁଠିକି ବହୁତ ସାରା ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରାରେ କିଛି ବାଧା ଦେଖାଦେଇପାରେ। ଯାତ୍ରା କରିବେ, କିନ୍ତୁ ବହୁତ ଭାବି ଚିନ୍ତି, ଆଗ ପଛ ବହୁତ କିଛି ଜିନିଷକୁ ଆପଣ ଭାବିବେ, ତାପରେ ଆପଣ କାର୍ଯ୍ୟ କରିବେ। କୌଣସି ନୂତନ ଭାବରେ ସିଚୁଏସନ୍ ଆପଣଙ୍କର ବଦଳି ଯାଇପାରେ। କୌଣସି ନୂତନ କାର୍ଯ୍ୟକୁ ନେଇ କିଛି ବାଧା ସୃଷ୍ଟି ହୋଇପାରେ ବା କୌଣସି ଧର୍ମ ବିଷୟରେ ବିଲକୁଲ ବି ଆଲୋଚନା କରନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆଜି ଆପଣଙ୍କ ପାଖକୁ ଯାହା କମେଣ୍ଟ ମେସେଜ ଯାହା ଆସିଥିବ, ଆପଣ ଟିକେ ସିକ୍ସ ସେନ୍ସକୁ, ଆପଣଙ୍କର ସିକ୍ସ ସେନ୍ସରେ ଦେଖିବେ କିଏ ଆଜି ଆପଣଙ୍କୁ କୌଣସି ପ୍ରୋବ୍ଲେମରେ ପକାଇବାକୁ ଚାହୁଁଛି ବା କଲ୍ ରେକର୍ଡ଼ ଆପଣଙ୍କର ହୋଇପାରେ, କେହି ଆପଣଙ୍କର ଫୋନ୍ର କିଛି ମେସେଜ ଫଟୋରେ କିଛି ତାକୁ ବ୍ୟବହାର ଖରାପ କରିପାରନ୍ତି ବା ଆପଣଙ୍କୁ କମ୍ୟୁନିକେସନର କିଛି ବାଧା ଆସିପାରେ। ଏସବୁ ଆଜି କଥା ହେବା ସମୟରେ ଦେଖିବେ ଆପଣଙ୍କ ପ୍ରତି କେହି ଚାଲାକି କରୁନି ତ, ଆପଣଙ୍କୁ କେହି ହଇରାଣ କରିବାକୁ ଚାହୁଁନାହାନ୍ତି ତ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଟ୍ରାଞ୍ଜାକ୍ସନ୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଫୋନ୍ରେ କିଛି ନମ୍ବର ବ୍ଲକ୍ ହେଇପାରେ, କିଛି ନମ୍ବର ଆଡ଼୍ ହେଇପାରେ ଏବଂ କଥାବାର୍ତ୍ତାରେ ନା ଆପଣ ଦେଖି ଚାହିଁ ଟିକେ କଥା କହିବେ। ପାଖ ପଡ଼ୋଶୀ, ଆପଣଙ୍କର କଲିକ୍ ଏମାନଙ୍କ ସହିତ ଯେମିତି କିଛି ମତଭେଦ ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ, କିନ୍ତୁ ଅର୍ଥ ଆସିବ। ବ୍ୟବସାୟରେ ବୃଦ୍ଧି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କିନ୍ତୁ ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମନ ଟିକେ ଟିକେ ଅସ୍ଥିରତା ବୃଦ୍ଧି ପାଇବ। କୌଣସି ପରିବାରର ବ୍ୟକ୍ତିଙ୍କ ପାଇଁ ହେଉ, ଫାଇନାନ୍ସକୁ ନେଇକି ହେଉ, ସ୍କିନ୍ ପ୍ରୋବ୍ଲେମ୍ ହେଉ, ମେଡ଼ିସିନ ଖାଇବାରେ ହେଉ, ହସ୍ପିଟାଲ ଯିବାରେ ହେଉ, ଏଇସବୁଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କର କଥାକୁ ନେଇ ଆପଣଙ୍କ ମନ ଆଘାତ ହୋଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଯେଉଁଥିପାଇଁ ଆପଣଙ୍କର ମନ ହାଲକା ହୋଇଯାଇପାରେ। କେୟାରଫୁଲ୍ ରହିବେ। ସ୍କିନ୍ର ପ୍ରୋବ୍ଲେମ୍, ଆଖି, ନାକ, କାନ, ଗଳା ଏସବୁଥିରେ ଯେମିତି ସମସ୍ୟା କିଛି ନ ଆସେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ ଭିତରେ ବହୁତ ସୁନ୍ଦର ପରିବର୍ତ୍ତନ ଦେଖିବେ। କେହି ଆପଣଙ୍କୁ ଆଜି ସରି କହିପାରନ୍ତି, ଦୂରରୁ କେହି ଆପଣଙ୍କୁ ଭେଟ କରିବାକୁ ଆସିପାରନ୍ତି, କେହି ଆପଣଙ୍କର ମନର ହାଲକା, ଆପଣଙ୍କର ଏମିତି କଥା କହିବେ କି ଆପଣଙ୍କ ମନ ହାଲକା ହେଇଯିବ। କିଛି ନିଜ ଉପରେ ହିଁ ଆପଣ କିଛି ଦାୟିତ୍ୱ ନେବେ ବା କିଛି ଜିନିଷକୁ ଆପଣ ଅଲଗା କାହାଠୁ ନେଇ ଆସିବେ, ଆପଣ ହିଁ ବୁଝାବୁଝି କରିବେ, ଏଭଳି ଭାବରେ କିଛି ଜିନିଷ ହେବ। କୌଣସି ମନେ ରଖନ୍ତୁ, କୌଣସି ପ୍ରୋବ୍ଲେମ୍ ଥିବା ବ୍ୟକ୍ତିଙ୍କ ସହିତ ଆପଣ ଯୁକ୍ତିତର୍କ ସେଇ ଆପଣ ଭାବିବେ ସବୁ ଠିକ୍ ହେଇଯାଇଛି, ନର୍ମାଲ ହେଇଯାଇଛି ନା, କେହି ଏମିତି ଥିବେ ଯେଉଁଠିକି ନର୍ମାଲ ତ ଦେଖାଇ ହେବେ, କିନ୍ତୁ ଭିତରେ ନର୍ମାଲ ନଥିବେ, ସେଥିପ୍ରତି ଟିକେ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନ ବହୁତ କିନ୍ତୁ ହାଲକା ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ। ଲଭ୍ ଲାଇଫ୍ ବହୁତ ଖରାପ ଅଛି, ଦେଖା କରିବାକୁ ଯିବେନି, ବେଶୀ ସମୟ କଥା ହେବେନି, ଯୁକ୍ତିତର୍କ ବଢ଼ିବାର ଚାନ୍ସ ବହୁତ ଅଧିକ, ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ଅଛି। ସନ୍ତାନ କ୍ଷେତ୍ର କଷ୍ଟପ୍ରଦ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ମିଟିଂ ଠିକ୍ଠାକ୍ ଭାବରେ ହେବ ନାହିଁ। ସିଗ୍ନେଚର ପେପର ୱାର୍କରେ ପ୍ରୋବ୍ଲେମ୍ ଅଛି। କୌଣସି ଅଫିସିଆଲ ଡକୁମେଣ୍ଟକୁ ନେଇ କିଛି ଇସ୍ୟୁ ଆସିପାରେ, ବିବାଦ ଘେରକୁ ଯାଇପାରନ୍ତି, ଡିଷ୍ଟର୍ବ କିଛି ଜିନିଷ ତ୍ୟାଗ କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କର ଇମୋସନ୍ ଲସ୍ ହେବ ବହୁତ ଅଧିକ ଆଜି। ଆପଣ କୌଣସି ସ୍ଥିର ଭାବରେ ରହିବେ, ବିଚଳିତ ରହିବ ମନ ଆପଣଙ୍କର। ଏଇ ଲଭ୍ ଲାଇଫ୍ରେ ଇମୋସନ୍ ବ୍ରେକ୍ ହେବ ଅଧିକ, ଆପଣଙ୍କୁ ପେନ୍ ଆସିପାରେ, ଆପଣଙ୍କର ପ୍ରତି ମାନେ କାହାର ଭାବନାରେ ପରିବର୍ତ୍ତନ ଆସିପାରେ, ଆପଣଙ୍କୁ ମାନେ ପେନ୍ ରହିବ ହାର୍ଟରେ ଆପଣଙ୍କର ଆଜି। କେୟାରଫୁଲ୍ ରହିବେ ସବୁବେଳେ। କ'ଣ କହୁଛି ମୁଁ?
ପ୍ରାକ୍ଟିକାଲ। ଆଜିର ଯେଉଁଟା କଷ୍ଟ 5 ବର୍ଷ ପରେ କିଛି ନୂଆ ଥିବ, ସବୁଦିନ ତ ରହିବନି ନା। ତ କ'ଣ ପାଇଁ ଭାବିବାର ଅଛି? କାହିଁ ଭାବିବେ? ନିଜ ପାଇଁ ଭାବିବେ, ଆଉ କାହା ପାଇଁ ନାହିଁ। ଯଦି ସେମିତି କିଛି କଷ୍ଟ ଆଜି ଆସୁଛି, ଗ୍ରହଣ କରିବେନି, କଷ୍ଟକୁ ହିଁ ଗ୍ରହଣ କରିବେନି, କଷ୍ଟ ଆସିବନି କେବେ ବି। ଏତେ ସାହସ ମନ ଭିତରେ ରଖିବେ, କଷ୍ଟ ଛୁଇଁ ପାରିବନି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।